ସମସ୍ତଙ୍କୁ ନମସ୍କାର। ମୁଁ ପ୍ରିୟା ଗୁରୁମା, ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିନ୍ଦୁ ମାଧ୍ୟମରେ ଏବଂ ପ୍ୟାଟର୍ନ 5 ମାଧ୍ୟମରେ, ଯାହାକି ପୂର୍ବ ଅଧ୍ୟାୟରେ ଆମେ ଶିଖିଥିଲେ ପ୍ୟାଟର୍ନ 5, ତାହା ମାଧ୍ୟମରେ ଆଜି ଆମେ ଡବ୍ଲ୍ୟୁ ଶିଖିବା। ତ ଏଇଠି ବହୁତ ଗୁଡ଼ାଏ ବିନ୍ଦୁ ତିଆରି ହେଇଛି। ଠିକ୍ ସେଇ ମଧ୍ୟରେ 6ଟି ବିନ୍ଦୁ ବଡ଼ ବଡ଼ ବିନ୍ଦୁ ଦିଆହେଇଛି। ତାହାକୁ ଆମେ ଚିହ୍ନି ଠିକ୍ ଭାବରେ ଖାତାରେ ଠିକ୍ ଏଇଭଳିଆ ଦର୍ଶାଇବା, ଯାହାକି ପିଲା ଦେଖିପାରିବେ, ଚିହ୍ନିପାରିବେ ଆଉ ଡବ୍ଲ୍ୟୁ ଲେଖିପାରିବେ। ବହୁତ ଗୁଡ଼ାଏ ବିନ୍ଦୁ ତିଆରି ହେଉଛି ବାକ୍ସ ମଧ୍ୟରେ, ଆଉ ବହୁତ ସହଜ ଭାବରେ ଡବ୍ଲ୍ୟୁଟି ଲେଖିପାରିବେ ପିଲାମାନେ। ପିତାମାତାଙ୍କ ଅନୁରୋଧ, ପିଲାଙ୍କ ପାଖରେ ବସିକି ଧ୍ୟାନ ଦେବେ, ପିଲାଙ୍କ ହାତ ଧରିଦେବେ, ପିଲା ଅତି ଶୀଘ୍ର ଶିଖିପାରିବେ। ଏହା ଥିଲା ଆମର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦୁଇଟି ବିନ୍ଦୁକୁ ନେଇ ଆମେ ଡବ୍ଲ୍ୟୁ ଶିଖିବା। କେତେ ସୁନ୍ଦର ଭାବରେ ଲେଖା ହୋଇଛି। ଦୁଇଟି ବିନ୍ଦୁ ଦିଆହେଇଛି, ତା ମଧ୍ୟରେ ଡବ୍ଲ୍ୟୁ ଲେଖା ହେଇଛି, ତା ତଳ ଲାଇନ୍ରେ ଛଡ଼ା ହେଇଯାଇଛି ଦୁଇଟି ବିନ୍ଦୁ ଦେଇକି। ତ ପିଲା ତ ଆମର ଆଗରୁ ବହୁତ ଗୁଡ଼ାଏ ବିନ୍ଦୁକୁ ନେଇକି ପ୍ୟାଟର୍ନ 5କୁ ନେଇକି ଡବ୍ଲ୍ୟୁ ଶିଖି ସାରିଛନ୍ତି। ତ ଏଇଟା ଅତି ଶୀଘ୍ର ସୁନ୍ଦର ଭାବରେ ଶିଖିଯିବେ। ତ ଯେଉଁଭଳିଆ ଦିଆହେଇଛି ଭିଡ଼ିଓଟିରେ ଡବ୍ଲ୍ୟୁ, ଠିକ୍ ସେଇଭଳି ପିଲାଙ୍କ ଖାତାରେ କରିଦିଅନ୍ତୁ ଆଉ ପିଲାଙ୍କୁ ହାତ ଧରିକି କରିବାରେ ଅଭ୍ୟାସ ବି କରନ୍ତୁ। ଯଦି ପିଲା କରିପାରୁନାହାନ୍ତି, ହାତ ଧରିକି ଅଭ୍ୟାସ କରାନ୍ତୁ। ଏ ଥିଲା ଆମର ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନକୁ ଯିବା, ଅଭ୍ୟାସ କାର୍ଯ୍ୟକୁ। ବହୁତ ଗୁଡ଼ାକ ବିନ୍ଦୁ ମାଧ୍ୟମରେ ତ ଆମେ ଡବ୍ଲ୍ୟୁ ଶିଖିଗଲେ। ତ ଏଇଟା ଆମେ ଖାଲି ଲେଖା ହୋଇଛି, ଡବ୍ଲ୍ୟୁ ଡବ୍ଲ୍ୟୁ ଲେଖା ହେଇଛି, ଗୋଟେ ଲାଇନ୍ ପୁରା ତଳକୁ ତଳକୁ ଜାଗା ଛଡ଼ା ହେଇଛି। ପିଲା ସେଇ ମାଧ୍ୟମରେ ଦେଖି ଦେଖି ଲେଖିବେ ଓ ପଢ଼ି ପଢ଼ି ଠିକ୍ ଚିହ୍ନ ଦେବେ। ଏହା ଥିଲା ଆମର ତୃତୀୟ ପ୍ରଶ୍ନ। ବହୁତ ଭଲ ହେଇଥିବ ଲାଗୁଛି, ଭିଡ଼ିଓଟି ବହୁତ ଭଲ ହେଇଥିବ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ହେଇଥିବ। ଯଦି ଭିଡ଼ିଓଟି ଭଲ ହେଇଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କିମ୍ବା କିଛି ଭୁଲ କିମ୍ବା ତ୍ରୁଟି ଥିଲେ କମେଣ୍ଟରେ ଯାଇ ଜଣାନ୍ତୁ। ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।